କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର କଲେ ରାଜ୍ୟ ସରକାର। ଆସିଲା ଚିଟ୍ଫଣ୍ଡ କମିଶନଙ୍କ ଅନ୍ତରୀଣ ରିପୋର୍ଟ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ତାଙ୍କ ଅନ୍ତରୀଣ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ କ୍ଷୁଦ୍ର ଜମାକାରୀ ସମ୍ପର୍କିତ ନଥିପତ୍ର ଦାଖଲ କରାଯାଇଛି। ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ପରଲୋକ ପରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। କମିଶନ ତାଙ୍କ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। ସେପଟେ କମିଶନଙ୍କ ରିପୋର୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ରିପୋର୍ଟ ଆଗରୁ ଆସିବା କଥା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରିପୋର୍ଟ ଦିଆଯାଇଛି, ଯାହା ସରକାରଙ୍କୁ ବଞ୍ଚାଇବାକୁ ଏକ ଉଦ୍ୟମ।
ରାଜ୍ୟ ସରକାରଙ୍କୁ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଅନ୍ତରୀଣ ରିପୋର୍ଟ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ସୁପାରିଶ ଥିବା କହିଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ସଚିବ। ସୂଚନା ଅନୁସାରେ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଏଥିରେ ରହିଛି ବ୍ୟବସ୍ଥା। ରିପୋର୍ଟ ବାବଦରେ କମିଶନ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ 10,000 ଟଙ୍କା ପର୍ଯ୍ୟନ୍ତ ନିବେଶ କରିଥିବା ଜମାକାରୀଙ୍କ ବାବଦରେ ସବିଶେଷ ତଥ୍ୟ ଓ ଅର୍ଥ ଫେରସ୍ତ ନେଇ ସୁପାରିଶ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
ଏଇଟା ହେଉଛି ଗୋଟେ ଇଣ୍ଟରିମ୍ ରିପୋର୍ଟ, ରିପୋର୍ଟ ନମ୍ବର 1। ଏଇଟା ହେଉଛି ସ୍ମଲ୍ ଇନଭେଷ୍ଟରମାନଙ୍କୁ ନେଇକରି, ସ୍ମଲ୍ ଇନଭେଷ୍ଟରମାନଙ୍କର ପେମେଣ୍ଟ ନେଇକି ରିକମେଣ୍ଡେସନ୍ ସେ କରିଛନ୍ତି।
ଅନ୍ତରୀଣ ରିପୋର୍ଟକୁ ନେଇ ସୃଷ୍ଟି ହୋଇଛି ନାନା ପ୍ରଶ୍ନ। କେବଳ କ୍ଷୁଦ୍ର ଜମାକାରୀଙ୍କ ଉପରେ ପୁରା ରିପୋର୍ଟ ପର୍ଯ୍ୟବେସିତ ନା ଟର୍ମସ୍ ଅଫ୍ ରେଫରେନ୍ସ ଆଧାରରେ ଅନ୍ୟ ଦିଗ ପ୍ରତି ଗୁରୁତ୍ୱ ଦେଇ କମିଶନ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି? ଚିଟ୍ଫଣ୍ଡ ତଦନ୍ତ କମିଶନକୁ ନେଇ ଗତ କିଛି ଦିନ ଭିତରେ ବିବାଦ ମୁଣ୍ଡ ଟେକିବା ପରେ ତରବରିଆ ଭାବେ ଭାବମୂର୍ତ୍ତି ସୁଧାରିବାକୁ ରିପୋର୍ଟ ଆସିଛି କି? ତେବେ କମିଶନଙ୍କ ଅନ୍ତରୀଣ ରିପୋର୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ରିପୋର୍ଟ ଆଗରୁ ଆସିବା କଥା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରିପୋର୍ଟ ଦିଆଯାଇଛି, ଯାହା ସରକାରଙ୍କୁ ବଞ୍ଚାଇବାକୁ ଏକ ଉଦ୍ୟମ।
ସମଗ୍ର ପ୍ରକ୍ରିୟାରେ ଲୋକଙ୍କୁ ଗୋଟେ ଭୂତେଇବା ପାଇଁ, ଭୁଆଁ ବୁଲେଇବା ପାଇଁ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି। ଲୋକମାନେ, ଜମାକାରୀମାନେ କାଳେ ବ୍ୟସ୍ତ ବିବ୍ରତ ହେବେ ବା ଏକଜୁଟ ହେବେ ବା ପ୍ରତିକୂଳ ପରିବେଶ ସୃଷ୍ଟି କରିବେ, ସେଇଥିପାଇଁ ଗୋଟେ ଭରସାକୁ ବଞ୍ଚେଇ ରଖିବା ପାଇଁ ତାଙ୍କ ଭିତରେ ଏଇଭଳି ଗୋଟେ ହେଇଛି। ଇଣ୍ଟରିମ୍ ରିପୋର୍ଟଟି ମୁଁ ଭାବୁଛି ଏଇଥିପାଇଁ ଦିଆଯାଇଛି।
ବିଜୁ ଜନତା ଦଳର ଆଇନଜୀବୀ ସାମୁଖ୍ୟର କାର୍ଯ୍ୟକ୍ରମରେ ଯୋଗଦେଇ ନିକଟରେ ବିବାଦ ଘେରକୁ ଆସିଥିଲେ ଜଷ୍ଟିସ୍ ଏମ୍ ଏମ୍ ଦାସ। କହିଥିଲେ, ନିଜ ଲୋଭ ପାଇଁ ଜମାକାରୀଙ୍କ ଅର୍ଥ ଯାଇଛି, ସରକାରଙ୍କର ଏଥିରେ ଭୂମିକା କ'ଣ ରହିଛି ସେ ବୁଝିପାରୁନାହାନ୍ତି।
ଯେଉଁମାନେ ଲୋଭର ବଶବର୍ତ୍ତୀ ହେଲେ ସେଇମାନେ ହିଁ ଶିକାର ହେଲେ। ମୁଁ ଏତେବେଳେ ଯାଏଁ ବୁଝିପାରୁନି, ମୁଁ ସେ କମିଶନ ସରକାର ମତେ କରିଛନ୍ତି।
ଯାହାକୁ ନେଇ ରାଜନୀତି ବି ଜୋର ଧରିଲା। ଏପରିକି ଜଷ୍ଟିସ୍ ଦାସଙ୍କୁ ପଦରୁ ବହିଷ୍କାର କରିବାକୁ ବିରୋଧୀ ଦାବି କରିଥିଲେ। ଆଉ ଏହାରି ଭିତରେ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ଦାସ। ତେବେ କମିଶନଙ୍କ ସୁପାରିଶକୁ ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ପରେଶ ନାୟକ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।